ନମସ୍କାର ଓଡ଼ିଶା। ତ ଚାଲନ୍ତୁ ଜାଣିବା ଆଜିର 20ଟି ବଡ଼ ମୁଖ୍ୟ ଖବର। ସୁଭଦ୍ରା ଯୋଜନା, ରାସନ କାର୍ଡ, ସିଏମ୍ କିଷାନ, ଆବାସ ଯୋଜନା, ପିଏମ୍ କିଷାନ, ଇଶ୍ରମ କାର୍ଡ, ଆୟୁଷ୍ମାନ କାର୍ଡ, ଭତ୍ତା, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଓଡ଼ିଶା, ଦେଶ ବିଦେଶ ପ୍ରତି ଖବର ସର୍ବପ୍ରଥମେ ଜାଣିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର।
ପ୍ରକାଶ ପାଇବ ଓଜେଇଇ ରିଜଲ୍ଟ। 1 ଲକ୍ଷ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଆଜି ସନ୍ଧ୍ୟା 5ଟାରୁ 6ଟା ଭିତରେ ପ୍ରକାଶ ପାଇବ ଓଜେଇଇ ରିଜଲ୍ଟ। ojee.nic.in ଏହି ଲିଙ୍କକୁ ଯାଇ ନିଜ ରିଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏହି ରିଜଲ୍ଟ ଆନୁଷ୍ଠାନିକ ଭାବେ ଘୋଷଣା କରିବେ ଶିଳ୍ପମନ୍ତ୍ରୀ। ମେ 2, 2025 ଓଜେଇଇ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ତିନୋଟି ପର୍ଯ୍ୟାୟ ହୋଇଥିଲା ଏହି ପରୀକ୍ଷା। ପ୍ରଥମ ପର୍ଯ୍ୟାୟ ପରୀକ୍ଷା 8ଟା 30ରୁ 10ଟା 30 ପର୍ଯ୍ୟନ୍ତ ଚାଲିଥିଲା। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଦିନ 12ଟା 30ରୁ 2ଟା 30 ଯାଏଁ। ହତ୍ୟା ନା ଆତ୍ମହତ୍ୟା?
ପରବର୍ତ୍ତୀ ପରୀକ୍ଷା ଦିନ 4ଟା 30ରୁ 6ଟା 30 ପର୍ଯ୍ୟନ୍ତ ଯାଏ ଚାଲିଥିଲା।
ବିବାହର 28 ଦିନ ପରେ ନବବିବାହିତ କନ୍ୟାର ହୋଇଛି ବିବାହର 28 ଦିନ ପରେ ନବବିବାହିତ କନ୍ୟାର ହୋଇଛି ମୃତ୍ୟୁ। କିନ୍ତୁ କ'ଣ ପାଇଁ? ଏହା ହତ୍ୟା ନା ଆତ୍ମହତ୍ୟା? ଏଭଳି ଭୟାନକ ଘଟଣା ଦେଖିବାକୁ ମିଳିଛି ବିହାରର ଔରଙ୍ଗାବାଦରେ। ବିହାରର ଔରଙ୍ଗାବାଦରେ 28 ଦିନ ପୂର୍ବରୁ ବିବାହ ହୋଇଥିବା ଜଣେ ନବବିବାହିତ କନ୍ୟା ତାଙ୍କ ଶ୍ୱଶୁର ଘରେ ମୃତ୍ୟୁବରଣ କରିଛନ୍ତି। ଝିଅଟିର ପରିବାର ଲୋକେ ଥାନାକୁ ଯାଇ ଅଭିଯୋଗ କରିଛନ୍ତି ଯେ ଝିଅକୁ ଶ୍ୱଶୁର ଘର ଲୋକ ଯୌତୁକ ପାଇଁ ମାରି ଦେଇଛନ୍ତି। ବିବାହ ସମୟରେ ତାଙ୍କୁ ଯୌତୁକ ଭାବରେ 1.5 ଲକ୍ଷ ଟଙ୍କା ଦିଆଯାଇଥିଲା, କିନ୍ତୁ ସେମାନେ ଅଧିକ ଯୌତୁକ ଦାବି କରୁଥିଲେ। ଯେତେବେଳେ ଆମେ ଦେବାକୁ ମନା କଲୁ, ସେ ଆମ ଝିଅକୁ ମାରିଦେଲେ। ପରବର୍ତ୍ତୀ ଖବର। ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ, ଗୋଡ଼ ହାତ ଭାଙ୍ଗି ଦେଲି ଫୋପାଡ଼ି ଦେଲେ ଦୁର୍ବୃତ୍ତ। ଭୁବନେଶ୍ୱର ସ୍ଥିତ ରସୁଲଗଡ଼ ଶିଳ୍ପାଞ୍ଚଳ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କଲେ ତିନି ଦୁର୍ବୃତ୍ତ। ବ୍ୟବସାୟୀଙ୍କ ନାଁ ତପନ ସ୍ୱାଇଁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ତପନ ସ୍ୱାଇଁ ଯେତେବେଳେ ଅଫିସରୁ ଘରକୁ ଫେରୁଥିଲେ, ତିନି ଦୁର୍ବୃତ୍ତ ଆସି ତାଙ୍କୁ ମାଡ଼ ମାରିବା ସହ ହାତ ଗୋଡ଼ ଭାଙ୍ଗି ଦେଇଥିଲେ। କ'ଣ ପାଇଁ ଆକ୍ରମଣ ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛି। ପରବର୍ତ୍ତୀ ଖବର। ସାତ ମହଲା ତଳରୁ ପଡ଼ି ବାପା ଓ ଦୁଇ ଶିଶୁ ମୃତ। ସାତ ମହଲାରୁ ଡେଇଁ ବାପା ଏବଂ ଦୁଇ ଶିଶୁ ମୃତ। ଏଭଳି ଟାଣୁଆ ଘଟଣା ଦେଖିବାକୁ ମିଳିଛି ନୂଆଦିଲ୍ଲୀର ଦ୍ୱାରିକାରେ। ସୂଚନା ଅନୁସାରେ, ଦ୍ୱାରିକାରେ ଥିବା ସାତ ମହଲା କୋଠାରେ ହୋଇଥିଲା ଅଗ୍ନିକାଣ୍ଡ। ବହୁତ ଜୋରରେ ନିଆଁ ଲାଗିଥିବା ହେତୁ ଦୁଇ ଶିଶୁ ଧରି ବାପା ସାତ ମହଲାରୁ ଡେଇଁ ପଡ଼ିଲେ, ଯାହାଫଳରେ ଏହି ଉଚ୍ଚରେ ତଳେ ପଡ଼ି ବାପା ସହ ଦୁଇ ଶିଶୁ ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର। ଆଜି ଦିନ 2ଟା ଯାଏଁ ବନ୍ଦ ରହିବ ଜଗା ଦର୍ଶନ, ଶ୍ରୀମନ୍ଦିର ପ୍ରଶାସନର ସୂଚନା। ଭକ୍ତଙ୍କ ପାଇଁ ବଡ଼ ଖବର। ଆଜି ଦିନ 2ଟା ଯାଏଁ ବନ୍ଦ ରହିବ ଜଗା ଦର୍ଶନ। ଶ୍ରୀମନ୍ଦିର ସେନାପଟା ନୀତି ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିବ। ସାଧାରଣ ଦର୍ଶନ ବନ୍ଦ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପାଖେଇ ଆସୁଛି ରଥଯାତ୍ରା। ଏହା ପୂର୍ବରୁ ମହାପ୍ରଭୁଙ୍କ ହୁଏତ ଅନେକ ନୀତିକାନ୍ତି। ଏଥିରେ ସେନାପଟା ଲାଗି ନୀତି ଅନ୍ୟତମ। ଏହି ନୀତି ଗୁପ୍ତ ନୀତି। ଏହା କେବଳ ସେବାୟତମାନେ ହିଁ କରିଥାନ୍ତି। ଆଜି ଜ୍ୟେଷ୍ଠ ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ତିଥି। ମହାପ୍ରଭୁ ସେନାପଟା ନୀତି ଲାଗି ଗତକାଲି ରାତ୍ର ପହଡ଼ଠାରୁ ଆଜି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ନୀତିକାନ୍ତି। ଏହାପରେ ସାଧାରଣ ଭାବେ କାଳିଆକୁ ଦର୍ଶନ କରିପାରିବେ ଭକ୍ତ।
ତ ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଏ ଥିଲା ଆଜିର 20ଟି ବଡ଼ ମୁଖ୍ୟ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି ହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଖବର ସର୍ବପ୍ରଥମେ ଜାଣିପାରିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।